ସାମ୍ପ୍ରତିକ ପରିସ୍ଥିତିରେ ଆମ ଦେଶରେ, ରାଜ୍ୟରେ କରୋନାର ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ 2.5 ବର୍ଷ ବିତିଗଲା, ଆମେ ତା ଭିତରେ ବହୁତ କିଛି ଘାତ ପ୍ରତିଘାତ ଦେଇକି ଆମେ ଆଜି ପହଞ୍ଚିଛୁ। ଆମେ ଯେତେବେଳେ ଏଇ ବର୍ଷର ଜାନୁଆରୀ ମାସରେ ଆରମ୍ଭ କରିଥିଲୁ, ସେତେବେଳେ ଓମିକ୍ରନ୍ ଗୋଟେ ଥାର୍ଡ଼ ୱେଭ୍ ନେଇକି ଗୋଟେ ସମସ୍ୟା ସୃଷ୍ଟି କରିଥିଲା। ସେଥିରେ ଆପଣମାନେ ଦେଖିଥିବେ, ପୁଣି ଆମେ ମାସ୍କ ଲଗେଇଥିଲୁ, ପୁଣି ସେଇ କଟକଣା, ସୋସିଆଲ ଡିଷ୍ଟାନ୍ସିଂ ଏମିତି ଚାଲିଥିଲା। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ କାହିଁକି ବିନ୍ଦାସ ନା, ଆପଣ ଦେଖିବେ ଏପ୍ରିଲ 1 ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସରକାରଙ୍କ ତରଫରୁ ସବୁ କଟକଣା ଓହରିଗଲା।
କିନ୍ତୁ ଏବେ ତ ଲୋକ ବିନ୍ଦାସ।
ତାମାନେ ଲୋକମାନଙ୍କ ପାଇଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ।
କଟକଣା ତ ଓହରି ନଥିଲା, ଏପିଡେମିକ୍ ଆକ୍ଟଟାକୁ ଉଠେଇ ନେଇଥିଲେ।
ଆଜ୍ଞା, ସେଇ ଯେଉଁ ଏପିଡେମିକ୍ ଆକ୍ଟ ଉଠେଇଦେଲେ, ଯେଉଁ କରୋନା ପ୍ରୋଟୋକଲ ଥିବା ସତ୍ତ୍ୱେ ଲୋକଙ୍କ ଯେତେବେଳେ କରୋନା ପ୍ରୋଟୋକଲ ଥିଲା, ଯେତେବେଳେ ପିନ୍ଧୁନଥିଲେ, ଯେତେବେଳେ ଆକ୍ଟ ଉଠିଯିବ, ଆପଣ କ'ଣ ଭାବୁଛନ୍ତି ପିନ୍ଧିବେ?
କିନ୍ତୁ କରୋନା ପ୍ରୋଟୋକଲ ତ ଥିଲା ନା?
ଆଜି ଆପଣ ମଲ୍ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଭାବିବେ ସତେ ଯେମିତି କରୋନା ଆମକୁ ଛାଡ଼ି ଚାଲିଯାଇଛି।
ଲୋକ କାହିଁକି ଆଉ କରୋନାକୁ ତ ଭୟ କରୁନାହାନ୍ତି?
ଭୟ ନ କରିବାର ଅର୍ଥ ହେଲା, ପ୍ରଥମ ୱେଭ୍ ଯେଉଁ ଆଲଫା ଥିଲା, ସେଇଟା ହେଉଛି ମାନେ ଯେଉଁଟା ହେଉଛି ଉହାନର ପ୍ୟାରେଣ୍ଟ ଷ୍ଟ୍ରେନ୍ ଥିଲା। ସେକେଣ୍ଡ ଡେଲ୍ଟା ୱେଭ୍ରେ ଆମର ଯେତିକି ମାନେ Mortality ହେଇଛି, ସେଟା ବହୁତ।
Mortality।
ଆମ ଭାରତବର୍ଷରେ ବର୍ତ୍ତମାନ ଆଜିକା ଡେଟ୍ରେ 5,22,000 ଖଣ୍ଡେ ମୃତ୍ୟୁ ହେଇଛି ଅନ୍ ରେକର୍ଡ଼। ଆମେ ଯଦି ଅଫ୍ ରେକର୍ଡ଼ କଥା କହିବା, ସେଇଟା ଆହୁରି ଅଧିକ ହେଇପାରେ।
କିନ୍ତୁ ବର୍ତ୍ତମାନର ସ୍ଥିତି ପରିସ୍ଥିତିକୁ ଦେଖିଲେ ଆଶଙ୍କା କରିପାରିବା ଯେ ଫୋର୍ଥ ୱେଭ୍ is coming?
ଦେଖନ୍ତୁ, ଏଇଟା ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ଆପଣ ଯଦି ଆଜିକା ଡେଟ୍ରେ ଆଣ୍ଟୋନି ଫସି, ଯିଏକି USFDAର ଜଣେ ବିରାଟ ସାଇଣ୍ଟିଷ୍ଟ, ତାଙ୍କୁ ବି ଯଦି ପଚାରିବା, ସେ ଉତ୍ତର ଦେବା ପାଇଁ ମାନେ ମୁଁ କହିବି ଭାରି ଆଶା ହଁ ମାରିବେ, ଆଶଙ୍କା ବି ହଁ ମାରିବେ। କିନ୍ତୁ ଆମେ ଯଦି 50-50ରେ ଚାଲିବା, ଆପଣଙ୍କୁ ଗୋଟିଏ କଥା କହିଦେବି, ଯେଉଁ ଆକଳନ କରାଯାଇ, ଯେଉଁ ଏପିଡେମିଓଲୋଜିକାଲ ଆନାଲିସିସ୍ କରାଯାଇଛି, ଆମେ IIT କାନପୁରର ଯେଉଁ ମଡେଲ, ଯେଉଁ ସୂତ୍ର ମଡେଲରେ IIT Kanpur, ଆପଣ ନାଁ ଶୁଣିଥିବେ, ପ୍ରଫେସର ମନିନ୍ଦର ଅଗରୱାଲ, ତ ସିଏ କହିଥିଲେ fourth wave is definitely it will come, it is inevitable.
ମଡେଲ ଗୁଡ଼ାକ ଆସେ ନା?
କିନ୍ତୁ ତାର ଯେଉଁ ପ୍ରକୋପ, ତାର ଯେଉଁ amplitude, that depends on new variant of concern. ଆଉ ଲୋକମାନେ କେତେ ମାନୁଛନ୍ତି, କେତେ ନ ମାନୁଛନ୍ତି, ତା ଉପରେ ନିର୍ଭର କରେ। ତା ମାନେ ତାଙ୍କର ଆକଳନ କହୁଛି ଯେ ଜୁଲାଇ ଅଗଷ୍ଟ ବେଳକୁ ସେଇଟା ଆସିବ ଆଉ ଧୀରେ ଧୀରେ କମିଲା ବେଳକୁ ସେପ୍ଟେମ୍ବର ଆଡ଼କୁ କମିଯିବ।
ଦେଖନ୍ତୁ, ଆପଣ ଡବଲ ଡୋଜ୍ ନେବା ସହିତ ଆପଣ ପ୍ରିକସନ୍ ଡୋଜ୍ ବି ନେଇଛନ୍ତି।
ଆଜ୍ଞା।
ମୁଁ ବି ନେଇଛି, ଅନେକ ଲୋକ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଅନେକ ଛୁଆ କ'ଣ, ଅଧିକାଂଶ ଛୁଆ ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ବି ନେଇନାହାନ୍ତି। ତ ଆଗକୁ ଆମ ପାଇଁ ବିପଦ, କାରଣ ଏବେ ସଂକ୍ରମଣ ବଢ଼ୁଛି ନା?
ନିଶ୍ଚୟ।
ଆପଣ ପୁଣି କହୁଛନ୍ତି ଯେ ପୁରା ସଂକ୍ରମିତଙ୍କ ଭିତରେ 30ରୁ 40% ଛୁଆ ଅଛନ୍ତି।
ୟେସ୍, ମୁଁ ଏଥିରେ ଦୁଇଟା ଜିନିଷ ପ୍ୟାରେଣ୍ଟମାନଙ୍କୁ କହିବି। ଆପଣଙ୍କର ଶୋ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ମୋର ମେସେଜ ରହିବ ଯେ ଛୁଆମାନଙ୍କୁ ଯେଉଁ କୋଭିଡ଼ ହୁଏ, 85% ଆସିମ୍ପଟୋମାଟିକ୍। ସେଇଟା ଯେଉଁ ମାଇଲ୍ଡ ଡିଜିଜ୍, ଗୋଟେ କାଶ କଫ କରିକି ଚାଲିଯାଏ। ସେଥିପାଇଁ ଆମେ ଭୟଭୀତ ହେବା ଦରକାର ନାହିଁ ଯେ ପିଲାଙ୍କୁ ଟୀକା ଦିଆଯାଉ କିମ୍ବା ନ ଦିଆଯାଉ, କିନ୍ତୁ ଭୟଭୀତ ହେବାନି।
ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱେଭ୍, ଯେଉଁ ତିନୋଟି ୱେଭ୍ ଯାଇଛି, ଛୁଆମାନେ ବେଶୀ ଗୁରୁତର ହେଇନାହାନ୍ତି।
ନା, ସେଥିପାଇଁ
ତ ଫୋର୍ଥ ୱେଭ୍ରେ, ବିଫୋର୍ କମେନ୍ସିଂ ଫୋର୍ଥ ୱେଭ୍, ମାନେ ଫୋର୍ଥ ୱେଭ୍ ଆରମ୍ଭ ହେବା ପୂର୍ବରୁ ଛୁଆଙ୍କୁ ଟୀକା ଦେବା ଜରୁରୀ।
ଆପଣ ଯଦି ୱାର୍ଲଡର ସ୍ଥିତି ଦେଖନ୍ତୁ ଆଜି, ମୁଁ କହିବି US ଦେଖନ୍ତୁ, କାନାଡ଼ା କୁହନ୍ତୁ, ୟୁରୋପ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଚାଇନା କୁହନ୍ତୁ, ସବୁଠି ବର୍ତ୍ତମାନ ଜାନୁଆରୀରୁ ଟିଲ୍ ନାଉ ଓମିକ୍ରନ୍ ପରେ ପରେ ବା ଓମିକ୍ରନ୍ ଆରାଉଣ୍ଡ ସେମାନେ 5ରୁ 12 ବର୍ଷ ପିଲାଙ୍କୁ ଟୀକା ଦେଇଛନ୍ତି ଆଉ 12ରୁ 15 ବର୍ଷ ପିଲାଙ୍କୁ ଟୀକା ଦେଇଛନ୍ତି। କାହିଁକିନା ତାଙ୍କର କଣ୍ଟ୍ରି ଗୁଡ଼ାକରେ 15 ଆବଭ୍ ଟୀକାଟା ଆଡଲ୍ଟକୁ ଧରାଯାଇଥିଲା। ଆମ ଭାରତବର୍ଷରେ 18 ଆଣ୍ଡ ଆବଭ୍କୁ ଆମେ ଧରିଥିଲେ। ତେଣୁ ବର୍ତ୍ତମାନ ଏଇ ସ୍ଥିତିରେ ଆପଣ ଯଦି କହିବେ, ଯେପର୍ଯ୍ୟନ୍ତ ପିଲାମାନେ ଟୀକା ନେଇନାହାନ୍ତି, they are prone to have COVID ନା। କୋଶ୍ଚିନ୍ ହେଲା, ଯଦି କୋଭିଡ଼ ହେବ, ସେମାନେ ମରଣ ମୁଖରେ ପଡ଼ିବେନି, ତାଙ୍କୁ ସିଭିୟରିଟି ହେବନି, ତାଙ୍କୁ ଅକ୍ସିଜେନ୍ ଲାଗିବନି। କିନ୍ତୁ କଥା କହିବି, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଭାରତବର୍ଷରେ ଯେଉଁ 5,22,000 ବର୍ତ୍ତମାନ ମୋର୍ଟାଲିଟି ହେଇଛି, ଏକ୍ଜିଷ୍ଟିଂ ଭ୍ୟାରିଏଣ୍ଟ।
ଏଇଟା ଆପଣ ଏକ୍ଜିଷ୍ଟିଂ ଭେରିଏଣ୍ଟକୁ ନେଇକି?
ତେଣୁ ଆପଣଙ୍କର ଯେଉଁ ଯଦି ନୂଆ ଭ୍ୟାରିଏଣ୍ଟ ଆସିଲା, ହୁଏତ ତାର ମୋର୍ଟାଲିଟି ହେଇପାରେ।
ଯଦି ନୂଆ ଭେରିଏଣ୍ଟ ଆସିଲା?
କିନ୍ତୁ ଆଜି ପର୍ଯ୍ୟନ୍ତ 2.5 ବର୍ଷର ଇତିହାସ ଆମକୁ ଯେଉଁ କହୁଛି କୋଭିଡର ଯେଉଁ ଡାଟା ଅଛି କହୁଛି, କୌଣସି ଆନାଲିସିସ୍ କରିକିନା ଯେଉଁ କୁହାଯାଇଛି ଯେ କୌଣସି ୱେଭ୍ରେ ଆପଣଙ୍କ ପିଲାମାନେ ଗୁରୁତର ହେଇନାହାନ୍ତି।
ଯୋଉ ଡାଟା ଅଛି। ଡାଟାକୁ ଆନାଲିସିସ୍ କରିକି। ତିନୋଟି ୱେଭ୍ରେ ପିଲା ଗୁରୁତର ହେଇନାହାନ୍ତି, ଏବେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଚତୁର୍ଥ ୱେଭ୍ ଆସିବା ଆଗରୁ ପିଲା ଭ୍ୟାକ୍ସିନେଟେଡ୍ ହେବା ଉଚିତ କି?
ନେବା ଜରୁରୀ ବାଇ ମ୍ୟାଣ୍ଡାଟୋରି ତ ମୁଁ କହିପାରିବିନି, ନେବା ଜରୁରୀ କହିବି।
ନେବା ମ୍ୟାଣ୍ଡାଟୋରି କି?
କାହିଁକିନା ସବୁ ପିଲାମାନଙ୍କର ଆତଙ୍କିତ ଅବସ୍ଥା ଯେ ସେମାନେ ଟୀକା ନେଇନାହାନ୍ତି। କିନ୍ତୁ ମୁଁ କହିବି, vaccine is not for the preventing COVID infection, vaccine is there to prevent death.
ଯେବେ ତିନୋଟି ଭ୍ୟାକ୍ସିନ୍ ଆମର ଆସିଛି, ବିଭିନ୍ନ ବର୍ଗ ପିଲାଙ୍କ ପାଇଁ ବିଭିନ୍ନ ଭ୍ୟାକ୍ସିନ୍ ଆସିଛି। ଇଏ ଟିକେ ଲୋକେ କନଫ୍ୟୁଜ୍ ହେଉଛନ୍ତି ଯେ 15ରୁ 18 ବର୍ଷ ପାଇଁ ଗୋଟେ ଭ୍ୟାକ୍ସିନ୍, 15ରୁ 12 ବର୍ଷ ପାଇଁ ଗୋଟେ ଭ୍ୟାକ୍ସିନ୍, 6ରୁ 12 ବର୍ଷ ପାଇଁ ଗୋଟେ ଭ୍ୟାକ୍ସିନ୍, ଇଏ କ'ଣ ପାଇଁ?
ତାର ଟୁ ପଲିସି, ଗୋଟେ ହେଲା ଡିମାଣ୍ଡ ଆଣ୍ଡ ସପ୍ଲାଇ। ଆମ କଣ୍ଟ୍ରିର ବିଗେଷ୍ଟ ଚ୍ୟାଲେଞ୍ଜ ହେଲା ଆମ ପପୁଲେସନ୍। ଆମ ପପୁଲେସନ୍ 139 କ୍ରୋଡ଼, ଆଉ ତା ଭିତରେ 40% ହେଲେ ଲେସ୍ ଦ୍ୟାନ୍ ଅଣ୍ଡର 18। ମାନେ ଭାବନ୍ତୁ, 40% ମାନେ କେତେ ଡୋଜ୍ ଦରକାର, ହ୍ୟୁଜ୍ ଡୋଜ୍, 42 କୋଟି।
ର ପିଲାମାନଙ୍କୁ ଆପଣ ଦେବେ।
ତ ଏଇଟା ଡିମାଣ୍ଡ ଆଉ ସପ୍ଲାଏ ପାଇଁ।
ଡିମାଣ୍ଡ ଆଣ୍ଡ ସପ୍ଲାଏ। ଆପଣ ଗୋଟେ ଡାଟା ଆସିଲା, ସେ ଡାଟାକୁ ତନ୍ନ ତନ୍ନ କଲେ, ସବଜେକ୍ଟ ଏକ୍ସପର୍ଟ କମିଟି ଅଛନ୍ତି, DCGI ଅଛନ୍ତି, ସେମାନେ ତାକୁ ଦେଖିଲେ ଯେ ତା ଭିତରେ ସେଫ୍ଟି ପ୍ରୋଫାଇଲ୍ କେତେ, କେତେ ଦୂର ସେଟା ଇମ୍ୟୁନୋଜେନିସିଟି କାମ କରୁଛି, କେତେ ଦୂର ଏଫିକାସି, ପିଲାଙ୍କୁ ଦେଲେ କିଛି ଅସୁବିଧା ହେବନି ତ, ସବୁ ଜିନିଷ ଆଙ୍ଗେଲ ନେଇକିନା ଆଜି ଆମେ ଆଲାଉ କରିଦେଲେ, କାଲିକି ସେ ମାଲ ଥିବାର ଦରକାର ନା।
ଇଏ ଡାଟା ଆନାଲିସିସ୍ କରିକି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଅର୍ ଡିମାଣ୍ଡ ଅର୍ ସପ୍ଲାଏକୁ ଦେଖିକି ଏ କ୍ୟାଟାଗୋରୀ କରାଯାଇଛି।
ସବୁ ଜିନିଷ ଅଲ୍ ଇନ୍ ୱାନ୍। ଗୋଟେ ଜିନିଷ ଯଦି ସବୁ ଯାକ ସେଫ୍ଟି ଥିବ, ସବୁ ଥିବ, କିନ୍ତୁ ପ୍ରଡକ୍ଟ ନଥିବ, ତାହେଲେ କେମିତି ସେମାନେ ଆଲାଉ କରିବେ?
ତ ଛୁଆମାନଙ୍କୁ କେତେ ଡୋଜ୍ ଦିଆଯିବ ଆଉ ଯଦି ଦୁଇଟା ଡୋଜ୍ ଦିଆଯିବ, ଇଣ୍ଟରଭାଲର ଟାଇମିଂ କ'ଣ ରହିବ?
ମୋଟେ ସେମାନେ ବ୍ୟସ୍ତ ହେବେ ନାହିଁ। Whatever may be the vaccine name, inoculation ଯେଉଁ କରାହେଉଛି, ତାର ମେନ୍ କାମ ହେଲା କୋଭିଡ ଡେଥ୍ ପ୍ରିଭେଣ୍ଟ କରିବ, ନମ୍ବର ୱାନ୍। ନମ୍ବର ଟୁ, ତା ଭିତରେ ମିନିମମ୍ ଗ୍ୟାପ୍ ରହିବ ୱାନ୍ ମନ୍ଥ। ଆପଣ ନେଇଥିଲେ 0.5 ml, ପିଲାଙ୍କୁ ବି 0.5 mL ଦିଆଯିବ। ତା ମାନେ ଡୋଜ୍ରେ ତାରତମ୍ୟ କିଛି ନାହିଁ, ଆଡଲ୍ଟ ଆଉ ଛୁଆଙ୍କୁ ସମାନ। ଇଣ୍ଟରଭାଲଟା 28 ଡେଜ୍, ଯେଉଁଟାକୁ ଆମେ ମାସେ କହୁଛେ, ସେଇଟା ବି ସମାନ। ତେଣୁ ଯେମିତି ଆପଣ ମାନେ ଆଡଲ୍ଟ ମାନେ 18 ବର୍ଷ
ତାହେଲେ ଏଇଠି ଗୋଟେ ଜିନିଷ, ଆମେ ଯେମିତି ପ୍ରିକସନ୍ ଡୋଜ୍ ନେଉଛେ, ବୁଷ୍ଟର ଡୋଜ୍ ନେଉଛେ, ଛୁଆ ବି ସେମିତି ପ୍ରିକସନ୍ ଡୋଜ୍ ନେବେ, ବୁଷ୍ଟର ଡୋଜ୍ ନେବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟା କଥା କହିବି। ଗୋଟେ ହେଉଛି, ଏଇ 2022ଟା କୁହାଯାଉଛି ଏଇଟା ହେଉଛି ଅନ୍ତିମ ବର୍ଷ, ଏଣ୍ଡିଂ ଇୟର ଫର୍ କୋଭିଡ। କାହିଁକି କୁହାଯାଉଛି ନା, ଏଇ ପରେ ଆପଣ ଇତିହାସରେ ଯେତେବେଳେ 100 ବର୍ଷ ଇଣ୍ଟରଭାଲି ଦେଖିଥିଲେ, 1920 ମସିହାରେ ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା, ସେ ବି 3 ବର୍ଷର ତିନିଟା ୱେଭ୍ ପରେ ସୀମିତ ହୋଇକି ଚାଲି ଯାଇଥିଲା। ତା ପୂର୍ବରୁ 100 ବର୍ଷ ତଳେ ଯେତେବେଳେ ଦେଖିବେ, ଆଉ କିଛି ଫ୍ଲୁ ଆସିଥିଲା।
ଇଏ ତ ଗୁଡ୍ ନ୍ୟୁଜ୍।
ହଁ।
ଇଏ ତ ଗୁଡ୍ ନ୍ୟୁଜ୍।
ତେଣୁ this is a scientific news. ଏଇଟା ମୁଁ କହୁନି, ଏଇଟା ସାଇନ୍ସ ଅନୁସାରେ କୁହାଯାଉଛି ଯେ this year is the ending year.
Doctor Agarwal କହୁଛନ୍ତି ମାନେ ଲୋକେ ବିଶ୍ୱାସ କରିବେ ଯେ 2022 ପରେ ଲୋକଙ୍କ ଭିତରେ ଆଉ କରୋନାର ସେ ସିଭିୟରିଟି ନଥିବ।
ନା, ସେଟା କରୋନା ରହିବ, ସେଟା ଏଣ୍ଡେମିକ୍ ହେଇଯାଇଥିବ।
କିନ୍ତୁ କରୋନା ରହିବ।
ଆପଣ କାଶିବେ, ଥଣ୍ଡା ପାଣ୍ଡେମିକ୍ ହେଇକି ନଥିବ।
ଆଉ pandemic ହେଇନଥିବ। ସେ endemic ହେଇଯାଇଥିବ।
ଆଉ ଆପଣ ଭୟ କରିବେନି ଯେ ଆଉ ଗୋଟେ ୱେଭ୍ ଆସୁଛି, ସେ ଭୟ ନଥିବ। ଇଏ ଆମର ଅଛନ୍ତି WHOର ଯିଏ ମେନ୍ ଲୋକ, ଟେଡ୍ରସ୍ ଯିଏ ଅଛନ୍ତି, ସିଏ ତାଙ୍କର ମତାମତ ହେଲା ନାଉ କରୋନା ଯିଏ ରିସେଣ୍ଟଲି ଇଣ୍ଡିଆ ଆସିଥିଲେ, ତାଙ୍କର ମତାମତ ହେଲା ଯେ ସିଏ କହୁଛନ୍ତି ଯେ corona pandemic now became endemic, is going to be endemic, it is by September, October.
ଯିଏ recently India ଆସିଥିଲେ।